ଆଜିର ଚିନ୍ତାକଳ୍ପ, ଅପାତ୍ରେ ଦେଲେ ଉପଦେଶ। ଏହା ଏକ ପଞ୍ଚତନ୍ତ୍ରରେ ଉଲ୍ଲେଖ ଥିବା କାହାଣୀ। ବନ ପ୍ରଦେଶରେ ଏକ ପ୍ରକାଣ୍ଡ ଶମୀବୃକ୍ଷ ଥିଲା। ଶାଖା ପ୍ରଶାଖାଯୁକ୍ତ ଏହି ବିରାଟ ଶମୀବୃକ୍ଷରେ କାହିଁ କେଉଁ କାଳୁ ଏକ ଘରଚଟିଆ ଦମ୍ପତି ବାସ କରୁଥିଲେ। ଦୁହେଁ ନୀଡ଼ ମଧ୍ୟରେ ଖୁବ୍ ଖୁସିରେ ଥିଲେ। ଥରେ ଶୀତକାଳରେ ଝିପିଝିପି ବର୍ଷା ଆରମ୍ଭ ହୋଇଗଲା। କାଲୁଆ ପବନ ଶୀତର ପ୍ରକୋପକୁ ବଢ଼ାଇ ଦେଇଥିଲା। ବେଳକୁ ବେଳ ବର୍ଷାର ପ୍ରକୋପ ବଢ଼ିବାକୁ ଲାଗିଲା। ବର୍ଷାରେ ସମ୍ପୂର୍ଣ୍ଣ ଭିଜି ଯାଇଥିବା ମାଙ୍କଡ଼ଟି କେଉଁଠି ଆସି ସେହି ଚଟିଆ ଦମ୍ପତି ଥିବା ବୃକ୍ଷରେ ବସି ବାରମ୍ବାର ନିଜ ଶରୀର ସହ ମୁଣ୍ଡକୁ ଝାଡ଼ୁଥାଏ। ବେଳେବେଳେ ମୁହଁରୁ ଝରି ପଡ଼ୁଥିବା ପାଣିକୁ ହାତରେ ପୋଛି ଏଣେ ତେଣେ ଚାହୁଁଥାଏ ସୁରକ୍ଷିତ ଆଶ୍ରୟ ଆଶାରେ। ତାର ଶରୀର ଗୋଟାପଣେ ଥରୁଥିବା ଦେଖି ପୁରୁଷ ଘରଚଟିଆଟି ନୀଡ଼ରୁ ବାହାରି ଆସି କହିଥିଲା, ଭଦ୍ରେ, ତୁମର ହସ୍ତ ଓ ପାଦ ଥିବାରୁ ସାକ୍ଷାତ ମଣିଷ ପରି କାର୍ଯ୍ୟ କରିପାରିବ। ଶୀତ ବର୍ଷାରେ ଥରି ଥରି ଏତେ କଷ୍ଟ ପାଉଛ, ଅଥଚ ନିଜ ଶରୀର ନିଜ ପାଇଁ ସୁରକ୍ଷିତ ଆଶ୍ରୟସ୍ଥଳୀଟିଏ ତିଆରି କରୁନାହଁ କାହିଁକି? ତୁମର ତ ସେ ସାମର୍ଥ୍ୟ ଅଛି। ଏହା ଶୁଣି ଦୁଷ୍ଟ ବାନର ମନେ ମନେ ଭାବିଲା, ଭଲରେ ଅଛି ବୋଲି ଏ ମୋର ଦୁରାବସ୍ଥା ଦେଖି ପରିହାସ କରୁଛି। କ୍ଷୁଦ୍ର ପକ୍ଷୀଟିଏ ହୋଇ ବସା ବାନ୍ଧିଛି ବୋଲି ଏତେ ସାହସ, ମୋତେ ପୁଣି ଉପଦେଶ ଦେଉଛୁ? ମୋ ବିଷୟରେ ଚିନ୍ତା କରିବା କ'ଣ ଦରକାର? କିଭଳି ତାକୁ ଠିକଣା ଶାସ୍ତି ଦେବି, ଏନେଇ ମାଙ୍କଡ଼ଟି ଭାବୁଥିବା ବେଳେ ବସାରେ ଥାଇ ପୁରୁଷ ଘରଚଟିଆ ପୁଣି ଥରେ ସେହିପରି କହିବାରୁ ମାଙ୍କଡ଼ଟି ବସିବା ସ୍ଥାନରୁ ଉଠିଯାଇ ବସାକୁ ହାତରେ ଭାଙ୍ଗି ତଳକୁ ପକାଇଦେଲା। ବିଚରା ଦୁଇ ନିରୀହ ପକ୍ଷୀ ବାସହରା ହେବାର କରୁଣ ଦୃଶ୍ୟ ଦେଖିବା ବ୍ୟତୀତ ଅନ୍ୟ ଉପାୟ ନଥିଲା। ଏଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଉପଦେଶ ମୂର୍ଖମାନଙ୍କୁ ବିଷତୁଲ୍ୟ ବୋଧ ହୋଇଥାଏ। ସଦ୍ବୁଦ୍ଧି ଦେବା ପରିବର୍ତ୍ତେ ଏହା ସେମାନଙ୍କ କ୍ରୋଧକୁ ପ୍ରଜ୍ୱଳିତ କରିଥାଏ। ଯେପରି ଇଚ୍ଛା ସେପରି ଲୋକଙ୍କୁ ଉପଦେଶ ଦେବା ଆଦୌ ଉଚିତ ନୁହେଁ। ଉପଦେଶକୁ ଠିକ୍ ଭାବରେ ଗ୍ରହଣ କରିବାର ସାମର୍ଥ୍ୟ ନଥିବା ଦୁର୍ଜନ ଜୀବକୁ ଅଯାଚିତ ଭାବରେ ଉପଦେଶ ଦେଲେ ତାର ଫଳ ବିଷମୟ ହୋଇଥାଏ। ଅପାତ୍ରରେ ଉପଦେଶ ଅରଣ୍ୟ ରୋଦନ ତୁଲ୍ୟ। ସଂକୀର୍ଣ୍ଣମନା ନୀଚ ସ୍ୱଭାବ ବିଶିଷ୍ଟ ଜୀବ ଅନ୍ୟର ମହତ କାର୍ଯ୍ୟରେ ବିଘ୍ନ ସୃଷ୍ଟି କରି କାର୍ଯ୍ୟ ନଷ୍ଟ କରିବା ଜାଣିଥାନ୍ତି, କିନ୍ତୁ ସାଧନ କରିବା ପଦ୍ଧତି ଜାଣିନଥାନ୍ତି। ଏ ଧାରଣା ବ୍ୟକ୍ତିଙ୍କ ପରାମର୍ଶକୁ ପ୍ରତି ଗୁରୁତ୍ୱ ଦେଲେ ପତନ ଅନିବାର୍ଯ୍ୟ। ନୀଚ ଦୁର୍ଜନ ସ୍ୱଭାବ ବ୍ୟକ୍ତି ପ୍ରାୟତଃ ନିଜକୁ ପ୍ରବୃତ୍ତି ତ୍ୟାଗ କରିପାରିନଥାନ୍ତି। ଏଭଳି ବ୍ୟକ୍ତିଙ୍କଠାରେ ଉପଦେଶ କିଛି ବି କାର୍ଯ୍ୟ କରିନଥାଏ। ବିବେକୀ ମଣିଷ ଓ ବିବେକହୀନ ପଶୁ ଏ କ୍ଷେତ୍ରରେ ପ୍ରାୟ ସମ ପର୍ଯ୍ୟାୟଭୁକ୍ତ। ସର୍ପକୁ ଦୁଗ୍ଧପାନ କରାଇବା ଦ୍ୱାରା ଯେପରି ତାର ବିଷକ୍ରିୟା ବୃଦ୍ଧି ହୋଇଥାଏ, ସେହିପରି ଦୁଷ୍ଟ ସ୍ୱଭାବ ବିଶିଷ୍ଟ ପ୍ରାଣୀକୁ ଉପଦେଶ ଦେଲେ ଏହା ତାହାଠାରେ ବିପରୀତ ପ୍ରତିକ୍ରିୟା ସୃଷ୍ଟି କରିଥାଏ। କାହାଣୀଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।